ଆହୁରି 2 ମାସ ବଢ଼ିଲା ରାସନ କାର୍ଡ eKYC ସମୟସୀମା। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ eKYC ସମୟ ବଢ଼ିଥିବା ବେଳେ ଖୁସି ହୋଇଛନ୍ତି ହିତାଧିକାରୀ। ହଁ ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆହୁରି 2 ମାସ ବଢ଼ିଲା ରାସନ କାର୍ଡ eKYC ସମୟ ସୀମା। ଡିସେମ୍ବର 31 ତାରିଖ ଦିନ eKYC ଅବଧି ଶେଷ ହେଉଥିବା ବେଳେ ଏହାର ଅବଧିକୁ ଆହୁରି 2 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 96% ଲୋକଙ୍କ eKYC ଶେଷ ହୋଇଛି। ରାଜ୍ୟରେ 3,25,51,773 ଜଣ ହିତାଧିକାରୀଙ୍କ eKYC କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏବେ ଯାଏଁ 8 ଲକ୍ଷ ରାସନ କାର୍ଡ ବାଣ୍ଟି ସାରିଲେଣି ସରକାର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ ନିଜର eKYC କରିନାହାନ୍ତି। ଆଉ ଯାହାକୁ ନେଇ ସେମାନେ ଚିନ୍ତାରେ ପଡ଼ିଥିଲେ, ଭାବିଥିଲେ ତାଙ୍କୁ ଏଥର ରାସନ ସାମଗ୍ରୀ ଆଉ ମିଳିବ ନାହିଁ। ଆଉ ଏହି ସମୟ ଭିତରେ ଯୋଗାଣ ମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଆହୁରି 2 ମାସ ସମୟ ଦିଆଗଲା। ଆଉ ଏହି 2 ମାସ ସମୟ ଭିତରେ ନିଜେ ନିଜର eKYC କରିନେବାକୁ ହିତାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତେବେ eKYC କରିନଥିବା ହିତାଧିକାରୀ ପୂର୍ବ ଭଳି ରାସନ ସାମଗ୍ରୀ ପାଇବା ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି eKYC କରିନାହାନ୍ତି, ତେବେ ଆଜି ହିଁ eKYC କରିଦିଅନ୍ତୁ। କାରଣ ମନ୍ତ୍ରୀ ଏଥିପାଇଁ କୋହଳ କରିଛନ୍ତି ସମୟକୁ, ଆହୁରି 2 ମାସ ବଢ଼ାଇ ଦେଇଛନ୍ତି। ଆଉ 2 ମାସ ଭିତରେ ସମସ୍ତ ହିତାଧିକାରୀ ନିଜେ ନିଜର eKYC କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।